ରାଜ୍ୟସ୍ତରୀୟ ମିଲେଟ ପ୍ରବନ୍ଧ କୃତି ଛାତ୍ରୀକୁ ସ୍ଵାଗତ ସମ୍ବର୍ଦ୍ଧନା। ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ବରୁଣଗଡ଼ିଆ ପଞ୍ଚାୟତର ଚୋରପଦା ଗ୍ରାମର ସଚିଦାନନ୍ଦ ନୋଡାଲ ଉପର ବିଦ୍ୟାଳୟରେ ରାଜ୍ୟସ୍ତରୀୟ ମିଲେଟ ପ୍ରବନ୍ଧ କୃତି ଛାତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ସ୍ୱାଗତ ସମ୍ବର୍ଦ୍ଧନା ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ସୂଚନାରୁ ପ୍ରକାଶ, ଭୁବନେଶ୍ୱର ଜନତା ମଇଦାନରେ ଅନୁଷ୍ଠିତ ଦୁଇଦିନିଆ ଆନ୍ତର୍ଜାତୀୟ ପୃଷ୍ଟି ଶସ୍ୟ ସମ୍ମିଳନୀ 2023ର ରାଜ୍ୟସ୍ତରୀୟ ମିଲେଟ ପ୍ରବନ୍ଧ ପ୍ରତିଯୋଗିତାରେ ପ୍ରଥମ ସ୍ଥାନ ଅଧିକାର କରିଥିବା ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ବରୁଣଗଡ଼ିଆ ପଞ୍ଚାୟତର ସଚିଦାନନ୍ଦ ନୋଡାଲ ଉପର ବିଦ୍ୟାଳୟ ଅଷ୍ଟମ ଶ୍ରେଣୀର ଛାତ୍ରୀ ସୁଦର୍ଶନା ସେନାପତିଙ୍କୁ ଗ୍ରାମରେ ଏକ ସଭା ଆୟୋଜନ କରାଯାଇ ସ୍ୱାଗତ ସମ୍ବର୍ଦ୍ଧନା କରାଯାଇଛି। କୃତି ଛାତ୍ରୀ ସୁଦର୍ଶନା ସେନାପତି ମିଲେଟ ପ୍ରବନ୍ଧରେ ପ୍ରଥମ ସ୍ଥାନ ପାଇଁ ବାଲେଶ୍ୱର ଜିଲ୍ଲାରୁ ରାଜ୍ୟରେ 1 ନମ୍ବର ସ୍ଥାନରେ ଆଣିଥିବା ବେଳେ ସମଗ୍ର ବସ୍ତା ଅଞ୍ଚଳରେ ଶୁଭେଚ୍ଛାର ସୁଅ ଛୁଟିଛି। ଏହି ପରିପ୍ରେକ୍ଷୀରେ ଚୋରପଦା ଗ୍ରାମରେ ସମାଜସେବୀ ସୁବୋଧ ରାଉଳଙ୍କ ନେତୃତ୍ୱରେ ଆୟୋଜିତ ସଭାରେ ମୁଖ୍ୟ ଅତିଥି ଭାବେ ରେବତୀ ପତ୍ରିକାର ସମ୍ପାଦିକା ତଥା ବିଜେଡି ରାଜ୍ୟ କାର୍ଯ୍ୟକାରିଣୀ ସଭାପତି ସୁଭାଷିନୀ ଜେନା ମୁଖ୍ୟ ଅତିଥି ଭାବେ ଯୋଗଦେଇ କୃତି ଛାତ୍ରୀକୁ ଉପଢୌକନ, ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ ସମ୍ବର୍ଦ୍ଧନା କରିଥିଲେ। ଆଗାମୀ ଦିନରେ ଶ୍ରୀ ସେନାପତି କେମିତି ଅନ୍ତଃଜାତୀୟ ସ୍ତରରେ ପହଞ୍ଚି ପାରିବେ, ସେଥିପାଇଁ ବିଶେଷ ସହଯୋଗ କରିବେ ବୋଲି ମତ ପ୍ରକାଶ କରିଥିଲେ। ଏ ସମ୍ବର୍ଦ୍ଧନା ସଭାରେ ସ୍କୁଲ ପ୍ରଧାନ ଶିକ୍ଷକ ପୀତାମ୍ବର ନାୟକ ସଭାପତିତ୍ୱ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ସମ୍ମାନିତ ଅତିଥି ପଞ୍ଚାୟତ ସମିତି ଅଧ୍ୟକ୍ଷା ଅଞ୍ଜଳି ଦାସ, ଅନ୍ୟତମ ଅତିଥି ପଞ୍ଚାୟତ ସମିତି ଉପାଧ୍ୟକ୍ଷ ଦିଲୀପ ଦାସ ମହାପାତ୍ର, ସଦାନନ୍ଦପୁର ପଞ୍ଚାୟତ ପୂର୍ବତନ ସରପଞ୍ଚ ଅନିଲ କୁମାର ମହାନ୍ତି, ପୂର୍ବତନ ଅଧ୍ୟକ୍ଷ ଲକ୍ଷ୍ମୀଧର ଦାସ, ବରୁଣଗଡ଼ିଆ ପଞ୍ଚାୟତ ପୂର୍ବତନ ସରପଞ୍ଚ ଲିପିକା ରାଉଳ, ପଞ୍ଚାନନ ଦାସ, ମମତା ସାମଲ, ପୂର୍ବତନ ଜିଲ୍ଲା ପରିଷଦ ପ୍ରଦୀପ ବିଶ୍ୱାଳ, ସୁରେନ୍ଦ୍ର ରାଉତ, ଗୋପାଳ ଜେନା, ଚକ୍ରଡ଼ା କ୍ଲଷ୍ଟର ସିଆର୍ସିସି ଅରବିନ୍ଦ ପାଣିଗ୍ରାହୀ ଓ ପୀତାମ୍ବର ବେହେରା। ଅବସରରେ ପ୍ରାପ୍ତ ପ୍ରଧାନ ଶିକ୍ଷକ ଅଚ୍ୟୁତ ଗିରି ଓ ରବୀନ୍ଦ୍ରନାଥ ମହାନ୍ତି, ଗୋଡ଼ିଖାଳ ହାଇସ୍କୁଲ ପ୍ରଧାନ ଶିକ୍ଷକ ନରେନ୍ଦ୍ର କୁମାର ନାୟକ, କୋଳିଦା ପଞ୍ଚାୟତ ପୂର୍ବତନ ସରପଞ୍ଚ ସୁନୀଲ ସେନାପତି, ଏସ୍ଏମ୍ସି ସଭାପତି ସଞ୍ଜୟ ଦାସ, ରବୀନ୍ଦ୍ର ମହାନ୍ତି, ନରେନ୍ଦ୍ର କୁମାର ନାୟକ, ଯଶବନ୍ତ ନାରାୟଣ ମହାପାତ୍ରଙ୍କ ସମେତ ସ୍କୁଲର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଓ ବହୁ ଗ୍ରାମବାସୀମାନେ ଉପସ୍ଥିତ ହୋଇ କୃତି ଛାତ୍ରୀକୁ ଆଶୀର୍ବାଦ କରିବା ସହ ଉତ୍ତରୋତ୍ତର କାମନା କରିଥିଲେ। ପରିଚାଳନା କମିଟିର ସଭାପତି ସଞ୍ଜୟ ଦାସ ଶେଷରେ ଧନ୍ୟବାଦ ଅର୍ପଣ କରିଥିଲେ। ବାଲେଶ୍ୱର ଜିଲ୍ଲା ବସ୍ତାରୁ ରାଜେଶ ବେହେରାଙ୍କ ରିପୋର୍ଟ, ମହିମା ଟିଭି।
ଅଭିନନ୍ଦନ, ଶୁଭ ଆଗମନ ଅତିଥି ବନ୍ଦନ। କୁନି କୁନି ପିଲାଙ୍କର ଖେଳି ଖେଳି ହସ, ଅତିଥିଙ୍କ ଆଗମନ ହୋଇଲା ସରସ। ମଚାସୀନ ଅତିଥି ଘେନ ପ୍ରଣାମ। ଅଭିନନ୍ଦନ, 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 ଶୁଭ ଆଗମନ ଅତିଥି ବନ୍ଦନ, ଶୁଭ ଆଗମନ ଅତିଥି ବନ୍ଦନ। ଅଭିନନ୍ଦନ, ଶୁଭ ଆଗମନ ଅତିଥି ବନ୍ଦନ, ଶୁଭ ଆଗମନ ଅତିଥି ବନ୍ଦନ, ଅତିଥି ବନ୍ଦନ, ଅତିଥି ବନ୍ଦନ, ଅତିଥି ବନ୍ଦନ।
ଓଁ ଧେନୁର୍ବତ୍ସା ପ୍ରଯୁକ୍ତା ପୃଥକ ଚତୁରଗା ଦକ୍ଷିଣାବର୍ତ୍ତବହ୍ନି ଦିବ୍ୟ ସ୍ତ୍ରୀ ପୂର୍ଣ୍ଣ କୁମ୍ଭ ଜନପଗଣିକା ପୁଷ୍ପମାଲା ପତାକା ସଦ୍ୟ।
ଦେଖନ୍ତୁ, ଆଜି ବରୁଣଗଡ଼ିଆ ପଞ୍ଚାୟତ ସଚିଦାନନ୍ଦ ନୋଡାଲ ବିଦ୍ୟାଳୟ ଚୋରପଦାର ଯେଉଁ ଛାତ୍ରୀ ସୁଦର୍ଶନା ସେନାପତି, ସିଏ ସୁରଭି କାର୍ଯ୍ୟକ୍ରମରେ ପ୍ରବନ୍ଧ ଲେଖି ଓଡ଼ିଶାରେ ପ୍ରଥମ ହେଇଛନ୍ତି। ଏଇଟା କେବଳ ବରୁଣଗଡ଼ିଆ ପଞ୍ଚାୟତ ନୁହେଁ, ବସ୍ତା ବ୍ଲକ, ସର୍ବୋପରି ଆମ ବସ୍ତା ନିର୍ବାଚନ ମଣ୍ଡଳୀ ପାଇଁ ଏକ ଗର୍ବ ଗୌରବର କଥା, ଆଉ ଜିଲ୍ଲା ପାଇଁ ମଧ୍ୟ ଗର୍ବର କଥା ଏବଂ ଓଡ଼ିଶା ପାଇଁ ମଧ୍ୟ ଗର୍ବର କଥା। ଏତେ ଛୋଟ ଝିଅଟେ, ଆଉ ଏଠି ଆପଣମାନେ ଜାଣିଛନ୍ତି, ଆମ ବସ୍ତାରୁ ଏ ଝିଅଟି ଯାଇକି ଓଡ଼ିଶାରେ ଯେଉଁ ସର୍ବପ୍ରଥମ ସ୍ଥାନ ଗ୍ରହଣ କରିଛି, ସେଥିପାଇଁ ନିଭୃତ ଆମ ବସ୍ତାବାସୀ ସମସ୍ତେ ମିଳିତ ଭାବରେ ବହୁ ମାତ୍ରାରେ ଆନନ୍ଦିତ ଏବଂ ଗର୍ବିତ। ମୁଁ ସେ ଝିଅ ସୁଦର୍ଶନାର ଉତ୍ତରୋତ୍ତର କାମନା କରୁଛି। ଆଜି ସିଏ ରାଜ୍ୟରେ ପ୍ରଥମ ହେଇଛି, ଆସନ୍ତା ଦିନରେ ସିଏ ଭାରତବର୍ଷରେ ପ୍ରଥମ ହଉ ଏବଂ ସର୍ବଭାରତୀୟ ସ୍ତରରେ ନାମ ସୁନାମ ଅର୍ଜନ କରୁ, ଏହା ହିଁ ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି। ଏବଂ ଅନୁଷ୍ଠାନର ସମସ୍ତ ପ୍ରଧାନ ଶିକ୍ଷକଙ୍କ ସମେତ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ଗ୍ରାମବାସୀମାନଙ୍କୁ, ଅଞ୍ଚଳବାସୀମାନଙ୍କୁ ମୋ ଅନ୍ତରରେ ନିଭୃତ କୋଣରୁ ଅଶେଷ ସାଧୁବାଦ ଦେଉଛି। ବିଶେଷ ଭାବରେ ତା ବାପା ମା ଏବଂ ତା ପରିବାର ବର୍ଗର ପରିବାରର ସମସ୍ତ ସଦସ୍ୟ ସଦସ୍ୟାମାନଙ୍କୁ ମଧ୍ୟ ସାଧୁବାଦ ଏବଂ ଧନ୍ୟବାଦ ଜଣାଉଛି। ଧନ୍ୟବାଦ।
ନାଁ କହିଲ?
କୁମାରୀ ସୁଦର୍ଶନା ସେନାପତି।
କୋଉ ସ୍କୁଲରେ ପଢୁଛନ୍ତି?
SN nodal UP school, Chorpada.
ଏ ଯୋଉ ରାଜ୍ୟସ୍ତରୀୟ ଯୋଉ ହେଇଥିଲା ମିଲେଟ ପ୍ରବନ୍ଧ, ସେଥିରେ ଆପଣ ପ୍ରଥମ ସ୍ଥାନ ପାଇଛନ୍ତି, କଣ କହିବେ?
ମୁଁ କଣ କହିବି, ଏଥିପାଇଁ ହେଉଛି ମୋର ବି କିଛି ପରିଶ୍ରମ ନାହିଁ। ଆମ ସ୍କୁଲର ସାର୍ ଦିଦି ମୋ ପାଇଁ ବହୁତ ପରିଶ୍ରମ କରିଛନ୍ତି ଏବଂ ପରିବାରର ସଦସ୍ୟମାନେ ବହୁତ ପରିଶ୍ରମ କରିଛନ୍ତି। ବିଶେଷ କରି ମୋ ଜେଜେବାପା ମୋ ପାଇଁ ବହୁତ ପରିଶ୍ରମ କରିଛନ୍ତି ଆଉ ମୁଁ ସେଥିପାଇଁ ସମସ୍ତଙ୍କ ଠାରେ ମୁଁ କୃତଜ୍ଞ।
ଅନ୍ୟ ପିଲାମାନଙ୍କ ପାଇଁ କଣ କହିବେ?
ଅନ୍ୟ ପିଲାମାନଙ୍କ ପାଇଁ କହିବି ଯେ ସେମାନେ ମଧ୍ୟ ଏଭଳି ପରିଶ୍ରମ କରନ୍ତୁ, ବିଭିନ୍ନ ଇଏରେ ଭାଗ ନିଅନ୍ତୁ, ଏଭଳି ସେମାନେ ମଧ୍ୟ ରାଜ୍ୟସ୍ତରରେ ପ୍ରଥମ ସ୍ଥାନ ହାସଲ କରନ୍ତୁ। ଆମ ବିଦ୍ୟାଳୟ ମଧ୍ୟ ରାଜ୍ୟସ୍ତରରେ ପୁଣି ଗୌରବାନ୍ୱିତ ହେଇପାରିବ।